ବିଜେପି ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ନବରଙ୍ଗପୁର ଜିଲ୍ଲା ସଦର ମହକୁମା ସର୍କିଟ ହାଉସଠାରେ ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ବସନ୍ତ ପଣ୍ଡା ଏହି ସମ୍ମିଳନୀରେ ଯୋଗଦେଇ ବିଜେପି ଦଳ ରାଜ୍ୟର ସମସ୍ତ ଗ୍ରାମକୁ ଯାଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଓଡ଼ିଶା ସରକାରଙ୍କ ଜନସ୍ୱାର୍ଥ ବିରୋଧୀ କାର୍ଯ୍ୟକଳାପ ସମ୍ପର୍କରେ ପଦଯାତ୍ରା ମାଧ୍ୟମରେ ସଚେତନ କରାଇବ ବୋଲି ସୂଚନା ଦେଇଥିଲେ।
ଆଗାମୀ 23 ତାରିଖ ଏବଂ 25 ତାରିଖରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ମଣ୍ଡଳୱାରୀ 150 କିଲୋମିଟରର ପଦଯାତ୍ରା ଆରମ୍ଭ କରିବା ପାଇଁ ଯାଉଛି। ତାର ସବିଶେଷ ତଥ୍ୟ ନେବା ପାଇଁ, ତାର ସମୀକ୍ଷା କରିବା ପାଇଁ ମୁଁ ଆସିଥିଲି।
କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୋବିନ୍ଦ ଜୈନ, ଯୁବ ନେତା କାହ୍ନୁ ଦାସଙ୍କ ସମେତ ବିଜେପି ଦଳର ବହୁ ତୁଙ୍ଗ ନେତା ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ସହ ସୁକାନ୍ତ ରଥ, ଓଡ଼ିଶା ଟାଇମ୍ସ।